ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଛାଡ଼ ହୋ, ବିକିଦେଲେ।
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଛାଡ଼ ହୋ, ବିକିଦେଲେ।
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଛାଡ଼ ହୋ, ବିକିଦେଲେ।
ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାନୀୟ ନିଯୁକ୍ତି ଦାବିରେ ଆମେ କଲେକ୍ଟର ଅଫିସ ଦ୍ୱାରସ୍ଥ ହେଇଛୁ। ଯେନ୍ ଆମର ଇଥାନେଲ ପ୍ଲାଣ୍ଟ ଅଛି ବାଉଲସିଂହାରେ, ସେନୁ ସେ ଇଣ୍ଟରଭ୍ୟୁ ମାନେ ଯେନ୍ ହେଇଛେ, ସେ ଇଣ୍ଟରଭ୍ୟୁଟା ରାଞ୍ଚିରେ ହେଇଛେ। ବେଲେ ଆମେ ଦାବି ଏଇଟା ଆମର ଯେ ଯେନ୍ ଆମର ଇନୁ ଯଦି ପ୍ଲାଣ୍ଟ ଅଛି, ଆମର ଇନୁ ଯଦି ସେ ଜିନିଷ୍ ମାନେ ହଉଛେ ବେଲେ ଆମର ଇନୁ କାଁ କରି ଇଣ୍ଟରଭ୍ୟୁ କାଁ କରି ନାଇଁ ହେବାର୍, ଅନ୍ୟ ଜାଗାରେ କାଁ କରି ହଉଛେ? ଯେତେବେଲେ ସେ ଜିନିଷଟା ସ୍ଥାପିତ ହେଇଥିଲା, ସେତେବେଲେ ସେମାନେ କହିଥିଲେ ଯେ ଇନୁର୍ ଲୋକେ, ଲୋକାଲ୍ ଲୋକେ ଆମେ ଜବ୍ ଦେମା ବୋଲି କହିଥିଲେ। ବାକି ଏବେ ସେମାନେ ଇନୁ ଆମର ସମ୍ବଲପୁରରେ କରୁନ୍ କି ବରଗଡ଼ରେ କରୁନ୍ କି ରାଉରକେଲାରେ କରୁନ୍ ସେ ଇଣ୍ଟରଭ୍ୟୁ ମାନେ, ଲେକିନ୍ ସେମାନେ ଅଲଗା ଜାଗାରେ ଇଣ୍ଟରଭ୍ୟୁ କରିଛନ୍। ଆଉ ଆମର ଲୋକାଲ୍ ଏରିଆର ଯେନ୍ ଆମର ଅଛନ୍, କାଣା ଆମର ଇନୁ ଯୋଗ୍ୟ ପ୍ରାର୍ଥୀ ନାଇନ କେଁ? ଆମର ବିଜେପି ସରକାର ଯେତେବେଲେ ଆସିଲା, ସେମାନେ ଓଡ଼ିଆ ଅସ୍ମିତାକେ ନେଇକରି ବହୁତ କଥା କହୁଥିଲେ। ଏବେ ସେ ଓଡ଼ିଆ ଅସ୍ମିତା କେନ୍କେ ଗଲା? ସେମାନେ ତ କହୁଥିଲେ ଯେ ଓଡ଼ିଆ ଅସ୍ମିତା ଆମର ବିକ୍ରି ହେଇଗଲା। ଏବେ ସେ ଓଡ଼ିଆ ଅସ୍ମିତା କେହିଁ ଗଲା? ଯଦି ଆମର ଇନୁର୍ ପିଲାମାନେ କାଣା ଯୋଗ୍ୟ ନାଇଁ ସେ କେଁ ଇନୁ ଆମର ଇନୁ ଜବ୍ ପାଇବାର୍ ଲାଗି? ସେ ଇଣ୍ଟରଭ୍ୟୁ ହେଇଛେ, 200ଟା ପୋଷ୍ଟ ଯେନ୍ ବାହାରିଛେ ବି, ସେ ପୋଷ୍ଟ ଯଦି 200ଟା ବାହାରିଛେ, ସେତୁ କେହି ଜାନବାର୍ ବି ନି। ଆମର ଲୋକାଲ୍ ଏରିଆର ଛୁଆମାନେ, ପିଲାମାନେ ଜାନବାର୍ ନି ଯେ ଏନ୍ତା ଏନ୍ତା ଭେକେନ୍ସି ବାହାରିଛେ ବୋଲିକରି। ବେଲେ ସେ ଜିନିଷ୍ ମାନେ କର୍ ଲାଗି ଆମେ ଆସିଛୁଁ ଯେ ଆମର୍ ଏରିଆର ପିଲାମାନଙ୍କୁ ମିଲୁ ଜବ୍।
ଇଥାନଲ ପ୍ଲାଣ୍ଟ ଯେନ୍ ଆମର ଇନୁ ଗୋଟେ ବଦମାସି ଚାଲିଛେ, ବାହାରିଆ ପିଲାମାନଙ୍କୁ, ଅଣଓଡ଼ିଆ ମାନଙ୍କୁ, ବିହାର ଝାଡ଼ଖଣ୍ଡର ପିଲାମାନଙ୍କୁ ଚାକିରି ଦିଆଯାଉଛେ। ତାର ପ୍ରତିବାଦରେ ଆଜି ଆମେ ଗୋଟେ ଲିଖିତ ଅଭିଯୋଗ କରିଛୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକୁ। ଆମର ଏଇ ଅଞ୍ଚଳରେ ବାଉଲସିଂହାରେ ଯେତେବେଳେ ପ୍ଲାଣ୍ଟ ହେଲା, ଇଏ ଆମର ଅଞ୍ଚଳର ଲୋକମାନଙ୍କର ଜାଗା ଯାଇଛେ, ଏଇ ଅଞ୍ଚଳର ପାଣି ପବନ ସବୁ ଜିନିଷ ଏଇ ଜାଗାରେ ଇଏ ହେଇଯାଇଛି। ଆଉ ସ୍ଥାନୀୟ ନିଯୁକ୍ତି ଦିଆଯିବା ବୋଲିକିରି ଯେନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ। କିନ୍ତୁ ଇନୁ ଦେଖବାର୍କେ ମିଲୁଛେ ଯେ 200 ରୁ ଅଧିକଟା ପୋଷ୍ଟ ଯେନ୍ ବାହାରିଥିଲା, ସେଟା ଝାଡ଼ଖଣ୍ଡର ରାଞ୍ଚିରେ ତାର ଇଣ୍ଟରଭ୍ୟୁ ହେଇକିରି ଭର୍ତ୍ତି କରାଯାଇଛେ। ଆମର ଏଇ ଅଞ୍ଚଳର ପିଲାମାନଙ୍କୁ ସୁଯୋଗ ନାଇଁ ମିଲି। ଆମର ଏ ଅଞ୍ଚଳର ପିଲାମାନଙ୍କର ଫର୍ମ ସେମାନେ ରିଜେକ୍ଟ କରିଦେଇଛନ୍। ତାପରେ ଯେନ୍ ଫୋନ୍ ନମ୍ବର ବି ଦେଇଛନ୍, ସେ ଫୋନ୍ ନମ୍ବର ଚାଲବାର୍ ନି, ସେନୁ କେନ୍ସି ପ୍ରକାର ଆଡ୍ରେସ୍ ମେନସନ୍ ନାଇଁ ହେଇ। ତ ଏଇଟା ସମ୍ପୂର୍ଣ୍ଣ ଅସାମ୍ବିଧାନିକ କାମ ହେଇଛେ, ବେଆଇନ କାମ ହେଇଛେ। ଏଇଟାକେ ବିରୋଧ କରୁଛୁଁ। ଏଇଟାକେ ରଦ୍ଦ କରବାର୍ ଲାଗି ଆମେ ଡିମାଣ୍ଡ କରୁଛୁଁ। ଆଗକେ ଭୟାବହ ଆନ୍ଦୋଳନ ହେବା ଏଟାକେ ନେଇକିରି। ଯଦି ଆମର ସ୍ଥାନୀୟ ପିଲାମାନଙ୍କୁ ଯଦି ରୋଜଗାର ନାଇଁ ମିଲବା, ଚାକିରି ନାଇଁ ମିଲବା, ତ ଆମର ପିଲାମାନେ କାଣା ତାମିଲନାଡ଼ୁ ଯିବେ କାଁ? ତ ଆମର ପିଲାମାନଙ୍କର ଚାକିରିର ଲାଗି ଆଜି ଆମେ ସମସ୍ତେ ଡିମାଣ୍ଡ କରୁଛୁଁ। ଯେନ୍ ସରକାର ଅଛନ୍, ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ଆମେ ଚେତାବନୀ ବି ଦଉଛୁଁ ଯେ ପିଲାମାନଙ୍କୁ, ଆମର ଇ ଅଞ୍ଚଳର ପିଲାମାନଙ୍କୁ ରୋଜଗାର ମିଲୁ। ଯଦି ଆମର ପିଲାକୁ ରୋଜଗାର ନାଇଁ ମିଲବା ବୋଲେ ଭୟାବହ ଆନ୍ଦୋଳନ ହେବା ଆଉ ସେଥିର୍ଲାଗି ସରକାର ଦାୟୀ ହେବା।